ଆସିଲା ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବା ଟ୍ରାଇ ପକ୍ଷରୁ ବଡ଼ ଘୋଷଣା। ମୋବାଇଲ ଗ୍ରାହକଙ୍କ ପାଇଁ ନୂଆ ନିୟମ ଆଣିଛି ଟ୍ରାଇ। କମ୍ପାନୀ ଏବେ ସମସ୍ତ ମୋବାଇଲ ଗ୍ରାହକଙ୍କ ନମ୍ବର ସମାନ ରଖି ତାର କମ୍ପାନୀ ପରିବର୍ତ୍ତନକୁ ନେଇ ଏସ୍ଏମ୍ଏସ୍ ସୁବିଧାକୁ ତତ୍କାଳ ଲାଗୁ କରିବାର ନିଷ୍ପତ୍ତି ନେଇଛି। ଏହି ସୁବିଧା ସମସ୍ତ ମୋବାଇଲ ଫୋନ୍ ୟୁଜର୍ସଙ୍କ ପାଇଁ ରହିବ। ଅର୍ଥାତ୍ ୟୁଜର୍ସ ଯେତେ ଟଙ୍କାର ମୋବାଇଲ ରିଚାର୍ଜ କରନ୍ତୁ ନା କାହିଁକି, ସେମାନେ ଏହି ସବୁ ସୁବିଧା ପାଇବାକୁ ହକଦାର ହେବେ। ନେଟୱାର୍କ ପୋର୍ଟେବିଲିଟିକୁ ନେଇ ଏହି ନୂଆ ବାର୍ତ୍ତା ଦେଇଛି ଟ୍ରାଇ। କେବଳ ଏତିକି ନୁହେଁ, ବରଂ ଟ୍ରାଇ କିଛି ପ୍ରିପେଡ୍ ଭାଉଚରରେ ଆଉଟଗୋଇଂ ଏସ୍ଏମ୍ଏସ୍ ସୁବିଧା ପ୍ରଦାନ କରୁନଥିବା ମୋବାଇଲ କମ୍ପାନୀ ଉପରେ ମଧ୍ୟ କଡ଼ା ଦୃଷ୍ଟି ପକାଇଛି। ସେମାନଙ୍କୁ ଆଗୁଆ ସତର୍କ କରାଇଛି। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଗ୍ରାହକଙ୍କ ପ୍ରିପେଡ୍ ବାଲାନ୍ସ ପର୍ଯ୍ୟାପ୍ତ ପରିମାଣରେ ଥିଲେ ସୁଦ୍ଧା ସେମାନେ ମୋବାଇଲ ନମ୍ବର ପୋର୍ଟେବିଲିଟି ସୁବିଧାର ଲାଭ ଉଠାଇ ପାରୁନାହାନ୍ତି। ୟୁପିସି ବା ୟୁନିକ୍ ପୋର୍ଟିଂ କୋଡ୍ ପାଇଁ ନିର୍ଦ୍ଧାରିତ ନମ୍ବର 1900ରେ ମେସେଜ ପଠାଇବାକୁ ଅସମର୍ଥ ହେଉଛନ୍ତି। ତେଣୁ ସଂସ୍ଥା ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବେ ସେବା ଯୋଗାଉଥିବା ସବୁ କମ୍ପାନୀକୁ 2009 ପୋର୍ଟେବିଲିଟି ନିୟମ ଅନୁସାରେ ପ୍ରିପେଡ୍ ଓ ପୋଷ୍ଟପେଡ୍ ଦୁଇଟି ଶ୍ରେଣୀର ମୋବାଇଲ ନମ୍ବରରେ ପୋର୍ଟେବିଲିଟି ସେବା ଯୋଗାଇବାକୁ ହେବ। 1900 ନମ୍ବରରେ ୟୁପିସିକୁ ନେଇ ମେସେଜ ପଠାଇବାର ସୁବିଧାକୁ ମଧ୍ୟ ସହଜ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ଲାଭ ୟୁଜର୍ସ ସୁରୁଖୁରୁରେ ଉଠାଇ ପାରିବେ। ସୂଚନା ଅନୁଯାୟୀ, ରିଲାଏନ୍ସ ଜିଓ କିଛି ଦିନ ପୂର୍ବେ ଟ୍ରାଇକୁ ଏନେଇ ଅଭିଯୋଗ କରିଥିଲା, କାରଣ ଭୋଡାଫୋନ୍ ଆଇଡିଆର ନୂଆ ଶୁଳ୍କ ଅନୁଯାୟୀ ୟୁଜର୍ସମାନଙ୍କର ମୋବାଇଲ ନମ୍ବର ପୋର୍ଟ କରିବାରେ ସମସ୍ୟା ହେଉଛି। କମ୍ପାନୀର ପ୍ରାରମ୍ଭିକ ଯୋଜନା ଅନୁଯାୟୀ ଆଉଟଗୋଇଂ ଏସ୍ଏମ୍ଏସ୍ ସୁବିଧା ଉପଲବ୍ଧ ନାହିଁ। ଏହାସହ ଆଇଡିଆ ଓ ଭୋଡାଫୋନ୍ର ମୋବାଇଲ ସେବାରେ 18ରୁ 25% ବୃଦ୍ଧି ପାଇଛି। କେବଳ ଏତିକି ନୁହେଁ, ବରଂ କମ୍ପାନୀ 28 ଦିନର ଭ୍ୟାଲିଡିଟି ପାଇଁ 75 ଟଙ୍କାର ପ୍ଲାନ୍କୁ ବଢ଼ାଇ 99 ଟଙ୍କା କରିଛି। ଏହାସହ ଏସ୍ଏମ୍ଏସ୍ ସୁବିଧା ମଧ୍ୟ ନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଟ୍ରାଇ ପକ୍ଷରୁ ଏଭଳି କଡ଼ା ନିଷ୍ପତ୍ତି ନିଆଯାଇଛି। Bureau report, K News Odisha.